ଏ ଛେଳି ଏଇନା କଣ ଖାଇବ କେଜାଣି? ପୁଣି ସକାଳୁ ଯାଇଛନ୍ତି ମୁଗ ଉପାଡ଼ିବାକୁ, ସକାଳୁ ଗଲାଣି ସେ ଏତେ ବେଳ ହେଲାଣି, କି ମୁଗ ଉପଡ଼ା ହଉଛି କେଜାଣି? ଆଉ ଟିକେ ପଳେଇ ଆସିବେ, ହାଣ୍ଡିଏ ହାଣ୍ଡିଏ କହିବେ ଲେମ୍ବୁ ପାଣି କରିଦେ, ଯେମିତି ଚିନି ଲୁଣ ପାଣି ଥୋଇଛନ୍ତି ଆଣିକି। ନିଜେ ତ ପିଇବେ ପିଇବେ, ପୁଣି ଚାରି ଛଅଟାକୁ ସାଙ୍ଗରେ ଧରିକି ଆସିବେ। ଲୋକ ଖାଲି ଆସନ୍ତୁ, ଆଜି ଆସନ୍ତୁ।
ଆସିଗଲୁ।
କି ଆଉ ଲୋ?
ହଁ, କାଇଁ ଗୋଟେ ସେମିତି ହଉଛ କହିଲା ଆଉ।
ଭାଉଜ କଲି।
କଣ ବା?
ନମସ୍କାର ବା।
ଆଉ ସେ ଭାଲୁ ଭଳିଆ ଚେହେରା ଦେଖିକି ନମସ୍କାର କରନି ବା।
ଗଲ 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 ଗଲ, ଟିକେ ଲେମ୍ବୁ ପାଣି ଟିକେ କରିଥିଲ।
ଲେମ୍ବୁ ପାଣି?
ଓହୋ।
ଲେମ୍ବୁ ପାଣି କରିଦେବି।
ହଁ।
ଚିନି ଲୁଣ ପାଣି କୋଉଠି ଥୁଆ ହେଇଛି? ହଁ, ନିଜେ ତ ପିଉଛ ପିଉଛ, ସାଙ୍ଗରେ ଚାରିଛଅଟାକୁ ନେଇ ଯାଉଛ, ଗୁଣ୍ଡଟାକୁ ଟିକେ ସାଙ୍ଗରେ ଆଣିଲନି।
ଗୁଣ୍ଡ ଆଉ ତ କିଛି ନାହିଁ, ଖାଲି ଘୋଷି ଦେଇଛନ୍ତି ଗୁଣ୍ଡ ଆଉ।
ଭାଉଜ, କଣ କହୁଥିଲୁ କି?
କହୁଥିଲି କଣ କି, ଚିନି ନାହିଁ ତ ଲେମ୍ବୁ ପାଣି ହେଇପାରିବନି।
ଏଇ କଥା ଆମ ସେତେବେଳୁ କହୁନ। ଆମ ସେ ପଡ଼ିଶା ଘର ଭାଉଜ, ଖାଲି ତାକୁ ଟିକେ ଆଖି ମାରିଦେଲେ ପୁରା 10 କିଲୋ ଚିନି ସାଙ୍ଗେ ସାଙ୍ଗେ ପଠେଇଦବ।
ହଁ, ଭାରି ସୁନ୍ଦର ଚେହେରା ତ, ଆଖି ମାରିଦେଲେ ଚିନି ଦେଇ ଦଉଛି।
ଏତେ କଥା ଛାଡ, ଦିନ ସାରା ଆଜି ଯୋଉ ଭଳିଆ ଖଟଣି ମୁଁ ଖଟିଛି, ଟିକେ ଲେମ୍ବୁ ପାଣି ହବନି?
ଆଉ ହଉ।
ଆରେ ଆରେ, ଆରେ, ଯୋଉ ଖଟଣି ଖଟା କଥା କହୁଛ, କାଲି ଖରା ବେଳଠୁ ନେଇକି 5ଟା ଯାଏ ମୁଁ ମୁଗ ବାଡେଇଛି ଟି, ବସ୍ତାଏ ମୁଗ ହେଇଥାନ୍ତା।
ହଁ।
ଘରକୁ ଆଣିଲାକୁ 2 କିଲୋ ମୁଗ। ମୁଗ ସବୁ କୁଆଡେ ଗଲା? କୁଆଡେ ଗଲା ମୁଗ ସବୁ?
ଆରେ ମୁଗ ଥିଲେ ହବ ନା ଆଉ।
କଣ, ମୁଁ ବା ନିଜେ ବାଡେଇଛି, ବସ୍ତାଏ ମୁଗ ହବ।
ବସ୍ତାଏ ବାଡେଇକି 10 ବସ୍ତା ବାଡେଇଲେ କଣ ହବ? ଆଉ 2-3 କିଲୋ ବାହାରିଲା, ମୁଁ କଣ ତା ଭିତରେ କଣ ପଜେଇଥିଲି ନା କଣ?
ଭାଉଜ।
ହଁ।
ସୁକୁଟି ଝିଅ ତ? ଆରେ ହେ ଭାଇ, କଣ ଗୋଟେ ବଡ ବ୍ୟାଗ ନେଲେ, ତାକୁ ଦେଲେ।
ତାକୁ ବ୍ୟାଗ ନେଇ କଣ ପୁରେଇ ଦେଇଥିଲ?
ନା ବା, ସେ ବେଗରେ ପଣସ।
ସାବିତ୍ରୀରେ ପଣସ ତାକୁ ଦଉଛ? କାଇଁ, ମୁଁ ତମର ସାବିତ୍ରୀ ନୁହଁ କି? ମତେ ତ ଖଣ୍ଡେ ଶାଢୀ ଆଣିକି ଦେଇନ।
ସାବିତ୍ରୀରେ ମୁଁ ଆଣିବିନି?
ସାବିତ୍ରୀ ହେଇନି, ତା ପାଇଁ ପଣସ ହେଇଛି ନାଇଁ? ଥାଉ ଥାଉ, ତମେ ଏଠି ଯାହା କଲଣି ସବୁ ମତେ ଜଣା ପଡୁଛି। ତମେ ପଳେଇଲ, ସୁରାଟ ପଳେଇଲ।
ହଁ, ପଳେଇବି।
ନା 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 ନା, ତମେ ଆଉ ସୁରାଟ ଯିବା ଦରକାର ନାହିଁ।
ହଁ?
ମତେ ତ ଆଣିକି ଯୋଉ ଅବସ୍ଥା କରୁଛ କରୁଛ, ସୁରାଟ ଗଲେ ପୁଣି ଆଉ ଗୋଟେ ଧରିକି ଚାଲି ଆସିବ। ଦରକାର ନାହିଁ, ଥାଉ ଥାଉ, ତମେ ଏଇଠି ରୁହ। ସେଇ ଆରି ପଛପଟେ ମୁଗ ଉପାଡ଼, ସବୁ କର, ହେଲା?
ହଁ, ଏତେ ଛାଡ, ଟିକେ ଯାଅ ଯାଅ, ଟିକେ ଲେମ୍ବୁ ପାଣି କରି ଟିକେ ଆଣ ଆଣ।
ଚାଲ, ଯାଉଛି, ଚାଲ।
ଚାଲୁନୁ।
ଟିକେ ପଦେ କହିଦେଇଛି ଭାଉଜ।
କଣ?
ଏ ଭାଉଜ, ଟିକେ ଲୁଣ ପକେଇବ।
ହାଡ଼ ବାପରା କରିଦେବି ଲୁଣ ପକେଇ।
ଆବେ।
ପାଣି ତ ଦେବି ଦେବି, ଲେମ୍ବୁ ସାଙ୍ଗରେ ନିମ ପତ୍ର ଏମିତି ମଳିକି ଦେବି ଯେ ତୋ ଗୁଣ ଗାଉଥିବ, ଧୋଉଥିବ।
ଭାଉଜର ଏଇ ଗୁଣଟା ଭାରି ଭଲ, ଦେଖିଲୁ, କହିଲା ବେଳୁ ଦୁଲ ଦୁଲକିରି ପଳେଇଗଲା।
ଆଉ ମୋ ଭାଉଜ କେତେ ଭଲ।
ଚିନ୍ତା କର। ଆଉ
ଘୁଞ୍ଚୁନା ଟିକେ ସାଡକୁ।
ଏଇ ସାଡୁ ଟିକେ ଘୁଞ୍ଚିଲୁ।
ହଁ।
ଦେଖିଲୁ, ଦେଖ ଦେଖ, ସୁରଟରେ ପୁରା ମଇଁଷି କ୍ଷୀରରେ ଲସି କରି ମାରିଦିଏ, ଇଏ ତ ଏମିତି। ହଁ, ଭାରି ଭାରି ଭଲ।
ନାଇଁ ମ।
ଦେଖ ଦେଖ, ଆଉ କଣ ନେଇକି ଆଉଥିବ ଦେଖୁନୁ। ହଁ, ଇଏ କଣ ତିନିଟା ଗ୍ଲାସ କଣ? ଆମେ ତ ଦୁଇ।
ହଁ।
ଆଉ ଗୋଟେ ଗ୍ଲାସ କର।
ଆଉ ସିଏ ଯୋଉ ଆସିବେ?
କିଏ ବା?
ମୋ ଗୁଣ୍ଡା।
ଗୁଣ୍ଡା? ସେ କଣ ଗଜପତି? ହଁ, ତା ପାଇଁ କାହିଁକି? ସେ କଣ ତତେ ଟେଲିଫୋନ କରିଥିଲା?
ଆହା, ତମେ ଯୋଉ ସକାଳୁ ଚାଲିଛ ମୁଗ ପଡିବାକୁ, ସିଏ ମୋ ଦାୟିତ୍ୱ ନଉଛନ୍ତି ନା ନାଇଁ? ମତେ କେତେ ସାହାଯ୍ୟ କରୁଛନ୍ତି।
କଣ ଦାୟିତ୍ୱ ନେଉ?
ଅଧିକା ଗପନି, ଲେମ୍ବୁ ପାଣି ଦେବି ନହେଲେ ବିଲକୁଲ ଦେବିନି, ସିଏ ମୁଗି ପିଇ ଦବୁ।
ଆରେ ହେ, ଇଏ ଯେମିତି କହୁଛ ଯେମିତି କୁଣ୍ଢେଇକି ଧରିଛି।
ଆଉ ଭାଉଜ, ମତେ ଡାକିବ, ମୁଁ ସାହାଯ୍ୟ କରିବି।
ଅ
ହଁ ଥାଉ, ଗୋଧି ମୁଆଁ ଚାଲିଗଲେ ମୁଁ ସାହାଯ୍ୟ କରିବି। ଗତ ଥର ମୋ ପେଟ ଟିକେ ବଥା ହେଇଥିଲା ବୋଲି ତାକୁ କେତେ ବାଡେଇଥିଲ କହିଲ ଟିକେ, ମନେ ଅଛି ସେ କଥା?
ହଁ, ମୁଁ କଣ ଜାଣିଛି ନା କଣ ଏତେ କଥା ହେଇଛି ତା ଭିତରେ ବୋଲି? ଆଚ୍ଛା ଛାଡ଼ ଛାଡ଼, ଦିଅ, ଇଏ କଲା କଲା।
ତାରେ ରା ରେ ରା ଏବୁ ତାରେ ରା ରେ ରା ଦା ରେ ରା ରେ ରା। ଖରା ହଉଛି, ବର୍ଷା ହଉଛି, ଏ ଓଡ଼ିଶା ଗୁଣ୍ଡ ବାହା ହଉଛି ଲୋ, ବାହା ହଉଛି ଲୋ, ବାହା ହଉଛି ଲୋ, ଡା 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 ଡା।
ଆହୁରି 19-20 ଥର କହିଲେ ଏମିତିଆ।
ହଁ।
ଆରେ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଆମେ ଶୁଣିଛୁ।
ଯାତ୍ରା ଆମେ ଦେଖିଥିଲେ।
ଦୈତାରୀ ପଣ୍ଡା ଆଉ ନନା ବୟସ ଅଛି, ବାହା ହେଇକି ତା ପୁଅ ହେଇକି ତା ପୁଅ ସିନେମା ସିରିଏଲ ଗଲାଣି, ସେ କଣ ଆଉଥରେ ବାହା ହବ? ସେଇଥିପାଇଁ ମୁଁ ନିଜେ ବାହା ହେଇଗଲି। ଆଉ ଖାଲି ସେତିକି ନୁହଁ ଲୋ, ଆରେ ସ୍ୱାମୀ ମଲେ ସ୍ତ୍ରୀ ହବ ରାଣ୍ଡ, ସବୁ ଭାଉଜଙ୍କ ସାଥୀ ଏ ଓଡ଼ିଶା ଗୁଣ୍ଡ।
କାଲି କୋଉଠି ଯାତ୍ରା ମାରି ପକେଇବ ସେ।
କାଲି ଯାତ୍ରା ଯାଇଥିଲି।
ହଁ।
ଯାତ୍ରା ଯାଇଥିଲି, ଦେଖି ଆଇଲି। ବିଶ୍ୱାସ କରୁନ, ଚେୟାରଟା କୋଉଠୁ ଆଣିଲି ପଚାରୁନ।
ଏ ସତରେ ନାଲି ଚେୟାର।
ଆରେ ଯାତ୍ରାକୁ ଯାଇଥିଲି, ଟିକେଟ କାଟିଲା କିଏ? ମୁଁ। 200 ଟଙ୍କା ଦେଲା। ତାମାନେ ଚେୟାରଟା କାହାର? ମୋର। ନେଇ ପଳେଇଲି ଆଉ କଣ।
ମାନେ ସେ ଟେଣ୍ଟ ତାର ଯାତ୍ରା ପାଟରେ ଚେୟାର ତ ଧରି ପଳେଇ ଆଇଲୁ।
ଓ ହେଇ, ତମେ ଏଇଠି ବଇଛ, ଭାଉଜ ଶଳା ଦାଣ୍ଡ ବାରି ବୋଦା ଛେଳି ଖୋଜିଲା ଭଳିଆ ଖୋଜୁଛନ୍ତି। ଯାଅ ଯାଅ।
ଆରେ।
ର ବାତି, ଲେମ୍ବୁ ପାଣି ପିଇ ଦେଇଯିବୁ, ରହ।
ନା ମ, ପିଇବି କଣ? ଯୋଉ ମୋ ସ୍ତ୍ରୀ କହିଥିଲା ପିଢା ଆଣିବା ପାଇଁ, ପିଢା ତ ମିଳିଲାନି।
ହଁ।
ଆଉ ଖଡା ନେଇ ଯାଉନ। ଏ, କଣ କଣ?
ଆରେ ରହ ମ।
କଣ କଣ କଣ?
ମୋ ସ୍ତ୍ରୀ ଟିକେ ମୋ ରମା କରିଥିଲା।
200 ଟଙ୍କା ଦେଇକି ମୁଁ ଟିକେଟ କାଟୁଛି।
ଆରେ ମୁଁ ଦେଇଦେବି ପଛରେ ପଛରେ।
150 ଟଙ୍କା ଦେବ ସାଙ୍ଗେ ସାଙ୍ଗେ।
ଭାଉଜ।
ଆଉ ଭାଉଜକୁ ଅନେଇ ତାକୁ ପୁରା ମଲେଇ ମାରି ଯିବୁ। ଆଉ ବୟସ ହେଲାଣି କଣ ଦେଖୁନୁ, ଫେର ଭାଉଜ ଭାଉଜ ହଉଛି।
150 ଟଙ୍କା ଦବ ଏରେ।
ଭାଉଜ।
ହଁ।
କଣ ଲେମ୍ବୁ ପାଣି ଗୋଳଉଛ?
ନାଇଁ, ଗୋବର ପାଣି ଗୋଳଉଛି।
ମଲା। ଏଇ ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ଏଇ ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ଏ କଚା କଚା ନିମ୍ବୁଡା। ଭାଉଜ ଚିନି ଆଉ ପକାନା ପକାନା, ଭାଉଜ ଚିନି ଆଉ ପକାନା ପକାନା ପକାନା, ମତେ ଡାଇବେଟିସ୍ ହେଇଯାଇଛି, ଡକ୍ଟର କରିଛି ମନା। ନିମ୍ବୁଡା ନିମ୍ବୁଡା ନିମ୍ବୁଡା, ଭାରି ମିଠା ମିଠା ଇଏ ନିମ୍ବୁଡା। ଆଉ ଟିକେ।
ଆଉ ଥରେ ଦବ ହେଲା। ଏ ବୁଢା। ଖାଇଯା ଖାଇଯା, ସେ ଗ୍ଲାସ ଭରା ଚୋବେଇକିରି ଖାଇଯାଉନୁ ବାସଳା କୋଉଠି କାଇଁ।
ଓହୋ ଭାଇନା, ଆପଣ ବୁଝିପାରୁନାହାନ୍ତି, ରାଜ୍ୟରେ ବୁଲୁଛନ୍ତି ରାଜା ଆଉ ରାଣୀ, ସବୁଠୁ ବଢିଆ ଭାଉଜଙ୍କ ଲେମ୍ବୁ ପାଣି। ଆଉ ଅଛି କି?
ଆଉ କୁଣ୍ଡରେ ଅଛି।
ଭାଇ, ଆଉ ଅଛି?
ଆଉ ଅଛି, ଲେମ୍ବୁ ଲୁଣଟା ଅଛି।
ଗୁଣ୍ଡ ଏଥିରେ ଆଉ ଲାଗିଛି ନା?
ହଁ, ବଳଦ ଭଳିଆ ତ ପୁରା ଚାଟି ଯାଇ ଯାଉଛି। ଆଉ ବେଲା ବେ।
ଏଇ, କାଇଁ ସେମିତି ଗୋଟେ ପିଲାଟାକୁ ପାଟି କରୁଛ କହିଲ?
ପିଲା 21 ଛୁଆ ହେଇଥିବ ନା, 31 ବର୍ଷ ହେଲାଣି, ହେଁସରେ ହେଁସେ ଛୁଆ ହୁଅନ୍ତାଣି।
ବେକାର ଲୋକ। ଆରେ ମୋର 31 ନୁହଁ, ତମେ ଭୁଲ ଦେଖିଛ, ଭୁଲ ଶୁଣିଛ, ସେଟା 13 ବର୍ଷ। ହଁ, ମୋର ବା 13 ବର୍ଷ ଏବେ ପୁରିବ ଏଇ ସାଙ୍ଗେ ସାଙ୍ଗେ କାଲିକି।
ନାଇଁ, ମୁଁ ଠିକ ଅନୁମାନ କରିଥିଲି ପରା।
13 ବର୍ଷ।
କାଇଁ ଗୋଟେ ଏକୋଇଶିଆ ପୂଜାଟେ କରିଦଉନୁ ବୋଉ କହିକିରି। ଅଭଦ୍ର ଅଶିଷ୍ଟାଚାର କୋଉଠି ଗୋଟେ ଲେମ୍ବୁ ଆଇଥିଲା, ସମସ୍ତେ ବାଟି କୁଟି ପିଇଥାନ୍ତେ, ସବୁ ଯାକ ପିଇଗଲୁ। ସେଟା ପେଟ ନା କୁଣ୍ଡ ସେଇଟା?
ଆଉ କି ବେକାର, ମୁଁ ପିଇଥିଲି କଣ ଖରା, ଆଜି ଯୋଉ ଖରା ହଉଛି, ଲୋକ ଖାଲି ବୁଲି ବୁଲିକି ଜଳଛତ୍ର କରୁଛନ୍ତି। ଭାଉଜ ମତେ ଡାକି ଟିକେ ଲେମ୍ବୁ ପାଣି ଦେଇଥିଲି, ଭାଇ ତମେ ସହିପାରୁନ।
ଆରେ ଲେମ୍ବୁ ସିଏ ଆଣିଥିଲେ, ତମେ ନୁହଁ।
ମୁଁ ଲେମ୍ବୁ ଆଣିଥିଲି।
ହଁ। କଣ ଦିଟା?
ଆଜି ରାତିରେ ଯାତ୍ରା ପଡିଛି, ପୁରା 2ଟା ଟିକେଟ ମୁଁ କାଟିଛି।
ଯା ହଉ, ଆହା, ଏଇ ଥରକ ସଦ୍ବୁଦ୍ଧି ଦେଇଛନ୍ତି ଠାକୁର। ଆଉ ମାନେ ଭାଉଜର ମୋର ଯାତ୍ରା ଦେଖିବାକୁ ଯିବୁ ତ?
ତମେ ଏ ଯୋଉ ରେପ୍ ସିନ୍ ଦେଖି ସହିପାରିବ? ତମେ ଘର ଜଗ, ଭାଉଜ ଆଉ ମୁଁ ଯାଇକି ଟିକେ ଆଜି ଟିପ୍ ଟିପ୍ ବର୍ଷା ପାଣି ଗୀତ ଦେଖିବୁ।
ମାନେ ସେ ଦୃଶ୍ୟ ହବ, ଟିକେଟ ଦିଟା କରିଛ, ଭାଉଜର ମୋର ଯିବୁନି, ତୋର ଯିବା। ଏ
ତମର ବୟସ, ତମ ଘର ଜଗୁନା।
ଆରେ ତମେ ମୁଗ ଉପରେ ପଡିକି ଆଇଲ, ରାତିରେ ରେଷ୍ଟ ନବ ନା?
ମୁଗ ଉପଡ଼ାଠୁ ବାଡେଇବା ଯାଏ କାମ ସବୁ ତମର, ମୁଗ ଅମଳଠୁ ବିକ୍ରି ଯାଏ କାମ ସବୁ ମୋର।
ଏକା ସିଆଣିଆ, ଯାହା କରୁଛ କର। ଏଇ, ମୁଁ ଯାଉଛି ଗାଧେଇବାକୁ ଯାଉଛି ସିଆଡେ, ଲେମ୍ବୁ ନେଇକି ଆସିବି, ପାଣି କରିଥାଉ, ଟିକେ ପିଇବି ଟିକେ ଶାନ୍ତିରେ। ଚାଲ।
କଣ କୁଆଡେ?
ଆରେ ମୋ ସାଙ୍ଗରେ ଆବା।
ଭାଉଜ ଏକୁଟିଆ ଡର ମାଡ଼ିବ।
ଛୋଟ ଛୁଆ ତ ସେ ହେଇଛନ୍ତି।
ଭାଉଜ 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 ପଳେଇଗଲେ।
ଅପା, କଣ ତୋରାଣୀ ପାଇଁ ଯାଇଥିଲା କି?
ନା ନା, ଗୀତ ଗାଇବା ପାଇଁ ଯାଇଥିଲି। ଦେଖୁଛୁ ତ ମୁଁ ପେଜ ପାଇଁ ଯାଇଥିଲି, ଆଉ ପୁଣି ପଚାରୁଛୁ ପେଜ ଆଣିବା ପାଇଁ ଯାଇଥିଲ କି ନାଇଁ?
ଏତେ ରାଗୁଛ ନାନୀ?
ହେଲୋ, ତୋର କଥା ଶୁଣିଛୁ ନା? କଣ? ଏଇଠିକା ଏଇଠିକା ଏଇଠିକା, ବସ ବସ।
ହଁ।
ଜାଣିଲୁ ନା, ଏଇ ଯୋଉ ଆମ ଗାଁକୁ ଯୋଉ ବୋହୂ ହେଇକି ଆସିଛି, ଏ ଯୋଉ ଜ୍ଞାନ ଯାକୁ ବାହା ହେଇଛି ବା।
ଏଇ ଯୋଉ ସୁରାଟ ତ, ସୁରାଟ ଯୋଉ ଆସିଛି ବାହା ହେଇକି।
ହଁ, ସୁରାଟ ଭାଉଜ, ତା ନା କଣ ଓଷା।
ଓଷା ନା ପଣା ସଂକ୍ରାନ୍ତି ବା?
ହେ ରହ ବା, ତା ନା ଓଷା କହୁଛି। ସେ ଓଷା କି ମୋହନି କରିଛି କେଜାଣି ଗାଁ ଟୋକା ମାନଙ୍କୁ। ସେ ଗାଁଟା ଯାକର ଟୋକା ତାରି ପାଖରେ। ଆମର ଏ ଯୌବନ ଥାଇକି କେତେ ନଥାଇ କେତେ କହିଲୁ। ସେ ଯୋଉ ଗେଡା କଣ ତା ନା, ହଁ ଗୁଣ୍ଡ ଇଲୋ, ତା ପାଖରେ ଯାଇକି ସେ ଆସିଲା ଦିନଠୁ ତା ପାଖରେ ଆମ ପାଖକୁ ଟିକେ ବି ଆସୁନି।
ହଁ ବା, ସେ ଟୋକା ଖଣ୍ଡେ ମୋ ପାଖକୁ ଟିକେ ଆସୁଥିଲା, ସେ ଗୁଣ୍ଡ ଆଉ ଆସୁନି ବା।
ଇଲୋ, ମୁଁ ଶୁଣିଛି କି ପାଣି ଗୋଟେ କରିକି ଦଉଛି। ହଁ, ଲେମ୍ବୁ ପାଣି, ଦହି ପାଣି, ଚିନି ପାଣି, ଲୁଣ ପାଣି ଦେଇ ଦଉଥିବ ବି କି ଠିକ ନାହିଁ। ସେ କଣ କଣ ମିଶେଇକି ଦେଇ ଦଉଛି ଭଗବାନ ଜାଣନ୍ତି। ତା ପାଖରେ ସବୁବେଳେ ଟୋକା ମାନେ।
ଏ ନାନୀ, ଚାଲ ଆମେ ଲେମ୍ବୁ ପାଣି କରିଦବା।
କଣ କହୁଛୁ ବା? ଆଲୋ, ଆମ ବାରି ପଛରେ ଯୋଉ ଲେମ୍ବୁ ଗଛଟା ଅଛି, ସେଥିରୁ କଣ ପାଣି ବାହାରୁଛି? ଜମା ବି ପାଣି ହଉନି ପରା।
ତମ ଗଛ ଲେମ୍ବୁରେ ସିନା ପାଣି ନାହିଁ, ହେଲେ ମୋ ଗଛ ଲେମ୍ବୁରେ ପ୍ରବଳ ପାଣି।
କଣ କହୁଛୁ ବା? ତୁ ଗୋଟେ କାମ କର, ତୁ ଲେମ୍ବୁ ନେଇ ଆ, ମୁଁ ଚିନି ନେଇ ଆସୁଛି, ପାଣି କରିକି ଦେଇଦବା।
ଆମେ ବାଟିବା ତ ଗାଁ ଯାକ ଟୋକାଙ୍କୁ ଆଉ।
ବାସ, ଆଉ ଗାଁଟା ଯାକ ଟୋକା ଆମ ପାଖରେ ସବୁବେଳେ। ଆଉ
ତାପରେ ଦେଖିବା ଏ ଓଷା କେମିତି ଜାଗର କରିବ।
ମାନେ?
ମାନେଟା ମନରେ ରହିଲା, ବୁଝିଲୁ?
ହଁ, ହେଲେ ଦେ ତାଳି।
କାଶ୍ମୀରୀ ଲେମ୍ବୁ ହିମାଳୟ, କାଶ୍ମୀରୀ ଲେମ୍ବୁ ହିମାଳୟ ପାଣି, କାଶ୍ମୀରୀ ଲେମ୍ବୁ ହିମାଳୟ ପାଣି, କିଏ ପିଇବ ଆସ ଆମ ଲେମ୍ବୁ ପାଣି। ଅପା, ମୋ ତଣ୍ଟି କଣ ହେଲାଣି, ତମେ ଟିକେ ଡାକୁନ।
ଓ ହଉ, ରହ ରହ, ମୁଁ ଡାକୁଛି।
ଏ ଆସ, କିଏ ପିଇବ କାଶ୍ମୀର ଲେମ୍ବୁ ହିମାଳୟ ପାଣି।
ଓହୋ, ମୋ ତଣ୍ଟି ପଡିଗଲାଣି। ଏ ଯା ମ, ମୁଁ ଆଉ ଡାକି ପାରିବିନି। ଏ ସକାଳୁ ତ ସନ୍ଧ୍ୟା ହେଇଗଲାଣି, ଏପର୍ଯ୍ୟନ୍ତ ଗୋଟେ କାଉ କୋଇଲି ଦେଖା ଦଉନାହାନ୍ତି। ଏ ଭଗବାନ।
ଆସିଗଲି। ଇଏ କଣ ଲେମ୍ବୁ ପାଣି?
ନାଇଁ, ତୁ।
ରାଣୀ।
କଣ ଏମିତି କଥାବାର୍ତ୍ତା କରୁଛ?
ଆଉ କେମିତି କଥାବାର୍ତ୍ତା କରିବୁ?
ଭାଇନା, ଲେମ୍ବୁ ପାଣି ପିଉନା। ଏଇ ନିଅ ପାଣି, ଏଇ ନିଅ ଲେମ୍ବୁ।
ତମେ ଜମା ଜାଣିଛ କି ତମର ଗଳି ତମ ସ୍ତ୍ରୀ ବା ଲେମ୍ବୁ ପାଣି ବଣ୍ଟନ କରୁଛି, ସେଇଠି ଯାଉନ ପିଦବ। ତମ ସ୍ତ୍ରୀ ସୁରଟ ଭାଉଜ ଟିକେ ଲେମ୍ବୁ ପାଣି ବଣ୍ଟନ କରୁଛି।
ଆମର କହିବାକୁ ଇଚ୍ଛା ନାହିଁ ଯେ, ହେଲେ ଯେହେତୁ ଭାଇ ଆମ ନିଜ ଲୋକ, ଦେଖିକି ସହି ହେଲାନି ଏମିତି।
ହଁ ଲୋ, କହିଦେ, କହିଦେଲୁ।
ତମେ ସତ କଥା କହୁଛ? ମୋ ଗଳିରେ ଲେମ୍ବୁ ପାଣି ବଣ୍ଟନ ହଉଛି, ମୋ ସ୍ତ୍ରୀ କରୁଛି?
ଆମେ କଣ ମିଛ କହୁଛୁ? କହୁନୁ।
ଏଠି ଯାହା ହଉଛି ଲେମ୍ବୁ ପାଣି ନାଁରେ, ଛି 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 ଛି, ମୁଁ ତ ପାଟିରେ ଧରିପାରୁନି। ହେ ଭଗବାନ!
ତାହେଲେ ଏତିକ ଗୁଣ୍ଡର ସବୁ ନାଟ। ସାଲା ସାଲା, ମୋ ଘରେ ବସିକି ନାଟ ଚଲେଇଛୁ। ଗୁଣ୍ଡ ତୋର କାଟିଦେବି।
କଣ?
ମୁଣ୍ଡ।
ଏଇ ନିଅ ତମ ଦଣ୍ଡ।
ଆଜି କରିବି କାଣ୍ଡ। ଛାଡ଼ି ଛାଡ଼ି।
ଲେମ୍ବୁ ପାଣିଟା ଠିକ କାମ ଦେଲା।
ରୁହ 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 ରୁହ, ଲେମ୍ବୁ ପାଣି ଦିଆହବ, ଲେମ୍ବୁ ପାଣି ଦିଆହବ। କୁଆଡ଼େ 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 କୁଆଡ଼େ? ହଁ, ସମସ୍ତଙ୍କୁ ଦିଆହବ, ଜଣେ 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 ଜଣେ। ହଁ, ରୁହ ମ, କାହିଁ ଗୋଟେ ଗହଳି କରୁଛ? ଯା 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 ଯା।
ଭାଉଜ, କଣ ପାଣି ଦଉଛ?
ନା, ତରଭୁଜ କାଟିକି ଦଉଛି। ଦେଖୁଛୁ ତ ଲେମ୍ବୁ ପାଣି, ପୁଣି ପାଣି ଦଉଛ?
ଏତେ ଛାଇ କଣ ଦେଖୁଛ?
ନେ ବା ଯା।
ଯା ଯା ଯା, ଲେମ୍ବୁ ପାଣି ଥରେ ପିଇବୁ।
ଭାଉଜ, ପାଣି ଦିଅ।
କଣ ଭାଉଜ?
ହଁ।
ମୁଁ ତମେ ଗୋଟେ ବୟସରେ ମୋର ଯଥେଷ୍ଟ ବଡ, ମତେ ଡାକୁଛ ଭାଉଜ। ଆଉ କେଇଦିନ ମଶାଣକୁ ଯାଇଥାନ୍ତ।
ପାଣି ଦିଅ, ମତେ ଭାରି ଶୋଷ।
ଜଣ ନେଇକି ଯା ଯା।
ଆସ ଆସ ଆସ, ଭାଉଜଙ୍କ ଲେମ୍ବୁ ପାଣି।
ମତେ ଟିକେ।
ଆଇ ମାଠୁ କାଇଁ? ଜଲ୍ଦି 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 ଜଲ୍ଦି। ଏ ଲୋକ କୋଉଠି ଦେଖିଲା ଭଳିଆ ଲାଗୁଛି।
ଆରେ ଭାଲୁଆ ବା।
ଶଳା ବାବୁ, ତା ଭୟସ ଆମେ ଜାଣିପାରୁନୁ, ଗାମୁଛା ପକେଇ ଆଇଛି ଆଉ।
ହଁ, ଦେଖୁନ, ମୁଣ୍ଡରେ ଲଗା ପକେଇ ଦିଆଯାଇଛି, ଦେଖ ନା।
ତୁ ଆଜି ଲେମ୍ବୁ ପାଣି ପିଇବା ପାଇଁ ସବୁଦିନ ପଡେ।
ଆରେ ଲେମ୍ବୁ ପାଣି କଥା ନୁହଁ, ମୁଁ ଭାଉଜକୁ ବେଶୀ ଭଲ ପାଏ ତ, ତାକୁ ପାଣି ଦେଇ ପିଇବାକୁ ଭାରି ଇଚ୍ଛା ହଉଛି।
ହେ ଭାଲୁଆ, ମୋ ଘର ସୁରଟ, ମୋ ନାଁ ଉଷାରାଣୀ। ମୁଁ ତମ ମାନଙ୍କୁ ବାଣ୍ଟୁଛି ଲେମ୍ବୁ ପାଣି।
ଶୁଣିଲ ଭାଇ ମାନେ?
ଯା ଯା ନେଇକି।
ଯା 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 ଯା।
ଲେମ୍ବୁଟା ପକଉନ।
ନା, ଲେମ୍ବୁ ଚାଲ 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 ଚାଲ। ଭାଉଜଙ୍କ ଲେମ୍ବୁ ପାଣି ଭାରି ମିଠା। ଆସ। ଏ, କିଏ?
କଣ ଏଇଠି ଚାଲିଛି?
ଏଠି ଦାସକାଠିଆ, ପାଲା, କୀର୍ତ୍ତନ, ଓଡ଼ିଶୀ ଆମଲା।
ଖୋପି ଦେବି।
କଣ?
ମତେ ପ୍ରକୃତ କଥା କହ, ଏଇଠି କଣ ଚାଲିଛି?
ଦାଦା ମାନେ ମୋ ସରି ବଡାପା।
ଆଁ?
ନା ମ, ଜେଜେ କଣ ହବ ଇଏ? ଭାଇ ଭାଇ ମାନେ ଜ୍ଞାନ ଭାଇ, ମୋ କଣ ଜାଣିପାରୁନ ବା, ଏ ଭାଉଜଙ୍କର ହଉନାହିଁ ନା।
କଣ ହଉନି?
ମାନେ ଭାଉଜଙ୍କର ପିଲା ଛୁଆ ହଉନାହିଁ। ହଁ, ତମ ଗିଅର ବକ୍ସ ତ ଅଏଲ ବେରିଂ ସବୁ ଖାଇଗଲାଣି। ତେଣୁକରି ମୁଁ ଗୋଟେ ଜ୍ୟୋତିଷଠୁ ବୁଝିଥିଲି, ଯଦି ଏମିତି ଖରାଦିନେ ଲେମ୍ବୁ ପାଣି ବଣ୍ଟାଯାଏ ଲୋକମାନଙ୍କୁ, ତାହେଲେ ଭାଉଜଙ୍କ ହବ।
କଣ ହବ?
ପୁଅ ପୁଅ।
ତ ପଛରୁ ବାହାର କରିବି ଘୁଅ।
ଏ ବାବୁ, ଏ ଭାଇ।
ଧନ୍ଦା ଚାଲିଛି। ଏଇଟା ଏକ ଦାସକାଠିଆ। ମୋ ମୁଣ୍ଡ ଖରାପ କରିସାରିଲେଣି। ଓହୋ।
ଭାଉଜ, ଦିଅ ଟିକେ।
କଣ?
ପାଣି।
କୁଆଡେ?
ନାଇଁ ଭାଇ, ଶୁଣ ଶୁଣ, ମତେ ଡାଇବେଟିସ୍, ମୁଁ ଟୋଟାଲ ପିଇନି ପାଣି, ମୁଁ ଖାଲି ଭୁଲରେ ପଳେଇ ଆସିଲି।
ନାଇଁ, ପିଉନୁ।
ନା ନା ନା।